ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ଚାଷୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଟଙ୍କାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଟଙ୍କାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ମିଳିବ ସମସ୍ତଙ୍କୁ 20ତମ କିସ୍ତି ଟଙ୍କା। ସମସ୍ତଙ୍କୁ ମିଳିବାକୁ ଯାଉଛି କିସ୍ତି ଟଙ୍କା। ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ଯେଉଁ ଚାଷୀମାନେ ଗତ ବର୍ଷ ଆୟକର ଦାଖଲ କରିଛନ୍ତି କିମ୍ବା ମାସିକ ଅବସର ଭତ୍ତାରୁ 10,000ରୁ ଅଧିକ ପାଇଛନ୍ତି, ସେମାନେ ଏହି ଯୋଜନାରୁ ବଞ୍ଚିତ ହେବେ ଏବଂ ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି ଏବଂ ଆଧାର ବ୍ୟାଙ୍କ ଖାତା ସଂଯୋଗ କରିନାହାନ୍ତି, ସେମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ସରକାର ପୁଣି ଥରେ ସୂଚନା ଦେଇଛନ୍ତି ଯେ ଜଲ୍ଦି ସମସ୍ତଙ୍କୁ ଇ କେୱାଇସି କରିନେବା ଆବଶ୍ୟକ ଏବଂ ଭୂମି ମଧ୍ୟ ଯାଞ୍ଚ କରିନେବା ଆବଶ୍ୟକ। ଯେଉଁମାନଙ୍କ ନାମରେ ଭୂମି ନଥିବ, ସେମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ ଜୁନ୍ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କିସ୍ତି ଟଙ୍କା ମିଳିଥାନ୍ତା। ତ ପ୍ରଥମ କିସ୍ତି, ତ ଦର୍ଶକ ବନ୍ଧୁ, ତ ସରକାରଙ୍କ ସୂଚନା ଅନୁଯାୟୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁନ୍ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି। ତ ପ୍ରଥମ ସପ୍ତାହ ତ ଚାଲିଗଲାଣି, ତାହେଲେ ଆପଣମାନଙ୍କୁ ଦ୍ୱିତୀୟ ସପ୍ତାହରେ କିସ୍ତି ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁନ୍ ମାସର ଦ୍ୱିତୀୟ ସପ୍ତାହର 10 ତାରିଖରୁ ଆରମ୍ଭ କରି 15 ତାରିଖ ଭିତରେ ଆପଣଙ୍କୁ 20ତମ କିସ୍ତି ଟଙ୍କା ମିଳିବ। କିନ୍ତୁ ଆପଣମାନଙ୍କୁ ସେଥିମଧ୍ୟରେ ସମସ୍ତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିନେବା ଆବଶ୍ୟକ, ନହେଲେ ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଜୁନ୍ 10ରେ ମିଳିବ 20ତମ କିସ୍ତି ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।